ଅର୍ଚ୍ଚନା, ବର୍ତ୍ତମାନ ଆପଣ କେଉଁଠାରେ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ କିଭଳି ଜୋରଦାର ଯାଞ୍ଚ କରାଯାଉଛି? ଟ୍ରାଫିକ୍ ନିୟମ କାଲିଠାରୁ କଡ଼ାକଡ଼ି ହେବା ପରେ କିଭଳି ସାବାଡ଼ କରାଯାଉଛି ଅଭ୍ୟାସଗତ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ?
ଦେଖନ୍ତୁ ସୁପ୍ରିୟା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ସକାଳ ସମୟ 8ଟା ରହିଛି, ତେଣୁ ବର୍ତ୍ତମାନ ନିୟମକୁ ସେତିକି ମାତ୍ରାରେ ଲାଗୁ କରାଯାଇ ନାହିଁ। ଦିନ ବଢ଼ିବା ପରେ ପରେ ହିଁ ନିଶ୍ଚୟ ରୂପେ କହିପାରିବି ଯାଞ୍ଚ ପ୍ରକ୍ରିୟା ପୁଣି ଥରେ କଡ଼ାକଡ଼ି କରାଯିବ। ବର୍ତ୍ତମାନ ଆମେ ଭୁବନେଶ୍ୱର ନାଲକୋ ଛକରେ ରହିଛୁ। ସକାଳ ସମୟ ରହିଛି, ଟ୍ରାଫିକ୍ ମଧ୍ୟ ବିଶେଷ ନାହିଁ, କିନ୍ତୁ ଏହି ସ୍ଥାନରେ ହିଁ ଆମକୁ କୁହାଯାଏ ଭୁବନେଶ୍ୱର ବର୍ତ୍ତମାନ ସବୁଠୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ଯଦି କହିପାରିବା ତେବେ ନାଲକୋ ଛକ। ପ୍ରତ୍ୟେକ ଦିନ ଘଣ୍ଟା ଘଣ୍ଟା ଏଠି ଲମ୍ବା ଲାଇନରେ ଟ୍ରାଫିକରେ ଅପେକ୍ଷା କରି ରହିଥାନ୍ତି ସାଧାରଣ ଲୋକ। ବର୍ତ୍ତମାନ ସକାଳ ସମୟ ରହିଛି, ତେଣୁ ସାମାନ୍ୟ ଢିଲା ରହିଛି, ଅର୍ଥାତ୍ କମ୍ ଟ୍ରାଫିକ୍ ରହିଛି। କିନ୍ତୁ ଯେମିତି ମୁଁ ଆପଣଙ୍କୁ ସୂଚନା ଦେଉଛି, ସମୟ ବଢ଼ିବା ସଙ୍ଗେ ସଙ୍ଗେ ଭିଡ଼ ବଢ଼ିବ ଏବଂ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଅଧିକ ବଢ଼ିବ। ସେପ୍ଟେମ୍ବର ମାସରୁ ମୋଟର ଭେହିକିଲ୍ ଆକ୍ଟ ଲାଗୁ କରାଗଲା, ଫାଇନ୍ ଆଦାୟ କରାଗଲା, କଡ଼ାକଡ଼ି ଭାବରେ ଯାଞ୍ଚ କରାଗଲା, ରାଜଧାନୀରେ ପ୍ରଚାର ପ୍ରସାର କରାଗଲା, ତା ସଙ୍ଗେ ସଙ୍ଗେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରଚାର ପ୍ରସାର କରାଗଲା। ତା ବାଦ ଯଦି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତା ବାଦ ପୁଣି 3 ମାସ ତାକୁ କୋହଳ କରିଦିଆଯାଇଥିଲା ସେପ୍ଟେମ୍ବରରେ ଲାଗୁ ହେଲା ପରେ ପରେ। କିନ୍ତୁ ପୁଣି ଡିସେମ୍ବର ମାସ 1 ତାରିଖରୁ କଡ଼ାକଡ଼ି ଭାବରେ ଲାଗୁ କରାଗଲା, ଅର୍ଥାତ୍ ଗତକାଲି ଠାରୁ ପୁଣି କଡ଼ାକଡ଼ି ଲାଗୁ କରାଗଲା। ହେଲେ ଲାଗୁ କରାଯିବା ପରେ ମଧ୍ୟ ଆମେ ଗତକାଲି ଅନେକ ଚିତ୍ର ଦେଖିଥିଲୁ ରାଜଧାନୀ, ଯେଉଁଠି କିଛି ଅଭ୍ୟାସଗତ ଯେଉଁମାନେ ଭାଙ୍ଗିଥାନ୍ତି, ନିୟମକୁ ଭାଙ୍ଗିଥାନ୍ତି ସାଧାରଣ ଲୋକ, ସେଇ ଅଭ୍ୟାସଗତ ଅଧିକାରୀ ଲୋକମାନେ ହିଁ ନିୟମକୁ ଭାଙ୍ଗିଥିଲେ, ସେମାନେ ତଣ୍ଡ ବି ଗଣିଥିଲେ ଏବଂ ସେଥିନେଇ ସେମାନେ ବିରୋଧ ମଧ୍ୟ ପ୍ରକାଶ କରିଥିଲେ। ସେମାନେ କହିଥିଲେ ଯେ ଯେଉଁ ନିୟମ ଲାଗୁ କରାଯାଇଛି ତାହାକୁ କାହିଁକି ଏତେ କଡ଼ାକଡ଼ି କରାଯାଇଛି, ସେ ନେଇ ଆମେ ପ୍ରକ୍ରିୟା ପାଇଥିଲୁ। ଅନ୍ୟପଟରେ ଯେଉଁ ସାଧାରଣ ଲୋକ ରହିଛନ୍ତି, ଅନ୍ୟ ଲୋକମାନେ ଏହାକୁ ଗ୍ରହଣ କରିଛନ୍ତି, ଏହାଦ୍ୱାରା ଆକ୍ସିଡେଣ୍ଟ କମିବ ବୋଲି କହିଛନ୍ତି। ଏବଂ ସବୁଠୁ ବଡ଼ କଥା କହିବି ଆପଣଙ୍କୁ, ରାଜଧାନୀ ଭୁବନେଶ୍ୱର ଯେହେତୁ ସ୍ମାର୍ଟ ସିଟି ରହିଛି, କମିଶନରେଟ୍ ପୋଲିସ ଅଫିସ ଏଠାରେ ରହିଛି, ନିୟମକୁ କଡ଼ାକଡ଼ି ଭାବରେ ଏଠାରେ ଲାଗୁ କରାଯାଇଛି ଏବଂ ବିଭିନ୍ନ ଟ୍ରାଫିକ୍ ଯଦି ମୁଁ ଆପଣଙ୍କୁ କହିବି ସେଠାରେ ସ୍କାନର ଲଗାଯାଇଛି, ଅର୍ଥାତ୍ ଯଦି ଆପଣ ଖସି ଯାଉଛନ୍ତି ବି ଟ୍ରାଫିକ୍ ପୋଲିସ ହାତରୁ ବା ଟ୍ରାଫିକ୍ ପୋଷ୍ଟରୁ, ତେବେ ଆପଣ ସିସିଟିଭିରୁ ଖସି ପାରୁନାହାନ୍ତି। ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍କୁ ସ୍କାନ୍ କରିଦିଆଯାଉଛି ଏବଂ ଆପଣଙ୍କ ପାଖରେ ଘରେ ହିଁ ସିଧାସଳଖ ପହଞ୍ଚିବ ଏଥର ଲେଟର। ଏବଂ ସବୁଠୁ ବଡ଼ କଥା ହେଉଛି, ଏବେ ଆଉ ଗୋଟିଏ ନିୟମ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ଲାଗୁ କରାଯାଇଛି, ସହର ମଧ୍ୟରେ 50 କିଲୋମିଟର ବେଗରୁ ଗାଡ଼ି ଅଧିକ ସ୍ପିଡରେ ଚଳାଚଳ କରିପାରିବ ନାହିଁ। ଅଧିକ ସମୟରେ ଆମେ ଦେଖିବାକୁ ପାଇଥାଉ ଯେ ବାଇକ୍ ଆରୋହୀମାନେ ପାଖାପାଖି 60 ବହୁତ ସ୍ପିଡରେ ଗାଡ଼ି ଚଲାଇଥାନ୍ତି ଏବଂ ଯାହାର ଫଳସ୍ୱରୂପ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ରାଜଧାନୀର ବିଭିନ୍ନ ସ୍ଥାନ କୁହନ୍ତୁ, ବିଭିନ୍ନ ସ୍ଥାନ କୁହନ୍ତୁ, ଗଳି କନ୍ଦି କୁହନ୍ତୁ, ଆକ୍ସିଡେଣ୍ଟର ମାତ୍ରା ବୃଦ୍ଧି ପାଇଥାଏ ଏବଂ ଆକ୍ସିଡେଣ୍ଟ ମଧ୍ୟ ହୋଇଥାଏ, କିଛି ଲୋକ ପ୍ରାଣ ମଧ୍ୟ ହରାଇଥାନ୍ତି। କିନ୍ତୁ ବର୍ତ୍ତମାନ ସେଇ ଆକ୍ସିଡେଣ୍ଟକୁ ରୋକିବା ଉଦ୍ଦେଶ୍ୟରେ କମିଶନରେଟ୍ ପୋଲିସ ତରଫରୁ ନୂଆ ନିୟମ ବି ଲାଗୁ କରାଯାଇଛି। ସହର ମଧ୍ୟରେ 50 କିଲୋମିଟର ବେଗରୁ ଅଧିକ ବେଗରେ ଗାଡ଼ି ଚଳାଚଳ କରିପାରିବ ନାହିଁ। ଯେମିତି traffic rule, vehicle motor vehicle act ଯେଉଁ ନିୟମ ରହିଥିଲା, ଜେବ୍ରା କ୍ରସିଂ ଛୁଇଁବେ ନାହିଁ, ହେଲମେଟ୍ ପିନ୍ଧିବେ। ଗାଡ଼ିରେ ଯଦି ଆପଣ 3 ଜଣ ଯାଉଛନ୍ତି କୌଣସି ପରିବାରର, ତେବେ ବାପ ମା ପିଲା 3 ଜଣ ଉଭୟ ହେଲମେଟ୍ ପିନ୍ଧିବାର ଆବଶ୍ୟକତା ରହିଛି, କ୍ରସିଂରୁ ପଛରେ ରହିବେ। ପଲ୍ୟୁସନ ସାର୍ଟିଫିକେଟ୍ କଥା କୁହନ୍ତୁ, ସେ ସମସ୍ତ ଜିନିଷ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। କିନ୍ତୁ ଯେହେତୁ 3 ମାସ କୋହଳ ବର୍ତ୍ତମାନ କରାଯାଇଛି, ଗୋଟିଏ ଭିନ୍ନତା ବର୍ତ୍ତମାନ ଦେଖିବାକୁ ମିଳୁଛି ଆମକୁ ସୁପ୍ରିୟା, ରାଜଧାନୀ ଯେଉଁ ସବୁ ଆରଟିଓ କାର୍ଯ୍ୟାଳୟ ରହିଛି, ଅର୍ଥାତ୍ ଯେଉଁ ଦୁଇଟି ଆରଟିଓ କାର୍ଯ୍ୟାଳୟ ଏବଂ ତା ବାଦ ଯେଉଁ ଦୁଇଟି ଆରଟିଓର କ୍ୟାମ୍ପ ଅଫିସ କରାଯାଇଛି, ଅର୍ଥାତ୍ ଶହୀଦନଗର ଏବଂ ଏଜି ଛକରେ, ସେ କ୍ୟାମ୍ପ ଅଫିସରେ ବର୍ତ୍ତମାନ ଭିଡ଼ ସାମାନ୍ୟ କମ୍ ରହିଛି। 3 ଦିନ ପୂର୍ବେ ଯେଉଁଭଳି ଲୋକ ରାତି ଅଧରୁ ଅପେକ୍ଷା କରି ରହୁଥିଲେ, ରାତି ଅଧରୁ ଲୋକମାନେ ଲାଇନରେ ରହୁଥିଲେ ପଲ୍ୟୁସନ ସାର୍ଟିଫିକେଟ୍ କରିବାକୁ, ସେଥିରେ ସାମାନ୍ୟ ଭିନ୍ନତା ଆସିଛି ସୁପ୍ରିୟା।
ଆରଟିଓ ଅଫିସ ମାନଙ୍କରେ ଭିଡ଼ କମ୍ ରହୁଛି, ଏପଟେ ଜୋରଦାର ଚେକିଂ ମଧ୍ୟ କରାଯାଉଛି। ଟ୍ରାଫିକ୍ ନିୟମ ଯେଉଁମାନେ ଭାଙ୍ଗୁଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।